ତ ଯେତିକି +3 ଷ୍ଟୁଡେଣ୍ଟ ଅଛ, ତ ସମସ୍ତ ପିଲାମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଏବଂ ବହୁତ ସହଜ ଭିଡ଼ିଓ ମଧ୍ୟ। ତ ଦେଖ ପିଲାମାନେ, ତୁମମାନଙ୍କର ଦିନେ ନା ଦିନେ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ ବା ତୁମମାନଙ୍କର +3 କମ୍ପ୍ଲିଟ୍ ହେବ। ପିଲାମାନେ, କମ୍ପ୍ଲିଟ୍ ହେଲା ପରେ ତ ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ରହିବ, ଯେଉଁଟାକି ତୁମକୁ ଆଗରୁ ପିଲାମାନେ କ୍ଲିୟର କରିଦେବି। ତ ଏଠାରେ ଦେଖ, ତୁମମାନଙ୍କର ରିଜଲ୍ଟ ଯେତେବେଳେ ତୁମେ ଦେଖୁଛ, ତ ଏଠାରେ ଦେଖ, ମୁଁ ତୁମକୁ ଜୁମ୍ କରିକି ବତାଉଛି। ତୁମମାନଙ୍କର ରିଜଲ୍ଟ ଯେତେବେଳେ ପିଲାମାନେ ଦେଖୁଛ ନା, ହେଲା, ତ ଏଇ ରିଜଲ୍ଟରେ ଦେଖ, ରିଜଲ୍ଟ ସେକେଣ୍ଡ କ୍ଲାସ୍ ରହିଛି, ଫାର୍ଷ୍ଟ କ୍ଲାସ୍ ରହିଛି। ଆଉ ଗୋଟିଏ ଗୋଟିଏ ରିଜଲ୍ଟ ଯେତେବେଳେ ଦେଖିବ ବା ତୁମ ସାଙ୍ଗମାନଙ୍କର ରିଜଲ୍ଟ ଯେତେବେଳେ ଦେଖିବ ନା, ତ ସେଥିରେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ରହିଅଛି। ଏଇ ଯେଉଁ ଡିଷ୍ଟିଂସନ୍ ୱାର୍ଡ଼ଟା ତ କ'ଣ ପାଇଁ ଏଇ ଷ୍ଟୁଡେଣ୍ଟଟା ପାଇଛି ଏବଂ ମୁଁ କ'ଣ ପାଇଁ ଫାର୍ଷ୍ଟ କ୍ଲାସ୍ ଆଣିକି ଡିଷ୍ଟିଂସନ୍ଟା ପାଇନାହିଁ? ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ତୁମମାନଙ୍କର ଏଇ ଯେଉଁ ଡିଷ୍ଟିଂସନ୍ ଯେଉଁ ରହିଅଛି, ତ କେଉଁ ଷ୍ଟୁଡେଣ୍ଟ ମାନେ ଏଇଟା ପାଆନ୍ତି, ବେଶୀ ମାର୍କ ଆଣିଲେ ଏଇଟା ମିଳେ କି? ତ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ମନରେ ଏ ଡାଉଟ୍ ଯେଉଁ ରହିଅଛି ପିଲାମାନେ, କ୍ଲିୟର କରିବି। ଆଗକୁ କିଛି ଜବ୍ରେ ପ୍ରୋବ୍ଲେମ୍ ହେବ କି? ତ ସମ୍ପୂର୍ଣ୍ଣ ଭାବରେ ଦେଖ, ଏଠାରେ ଯଦି କହିବି ପିଲାମାନେ ମୋଟାମୋଟି ଭାବରେ, ତ ତୁମମାନଙ୍କର ଯେଉଁ ଛଅଟି ସେମିଷ୍ଟାର ରହିଅଛି ନାରେ ପିଲାମାନେ, ତ ଯେଉଁ ଷ୍ଟୁଡେଣ୍ଟ ପ୍ରତି ସେମିଷ୍ଟାର ଗୋଟିଏ ଥରରେ ଜମାରୁ ବେକ୍ ଲଗାଇ ନାହିଁ ଏବଂ ଗୋଟିଏ ଥରରେ ସେ କ୍ଲିୟର କରିଛି, ତେବେ ଯେ ସେଇ ଷ୍ଟୁଡେଣ୍ଟକୁ ପିଲାମାନେ ଯେତେବେଳେ ସବା ଶେଷରେ ଯେତେବେଳେ ସେମାନଙ୍କର ଫାଇନାଲ୍ ରିଜଲ୍ଟଟା ବାହାରେ, ତ ସେଥିରେ ସେ ଯେଉଁ କ୍ଲାସ୍ ପାଇଛି, ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ପିଲାମାନେ ଲାଗିଥାଏ। ଏବଂ ଗୋଟିଏ ପିଲା ଏଇ ଛଅଟି ସେମିଷ୍ଟାର ଯେଉଁ ରହିଅଛି, ତ କୌଣସି ସେମିଷ୍ଟାର କୌଣସି ଏକ ପେପରରେ ଯଦି ବେକ୍ ଲଗାଇ ଦେଉଛି ଏବଂ ସେ ଯେତିକି ପରସେଣ୍ଟ, ଯେତିକି SGP ଆଣୁନା କାହିଁକି, ହେଲା, ସେ ଯେତିକି ପରସେଣ୍ଟେଜ ରଖୁନା କାହିଁକି, 90% ରଖୁନା କାହିଁକି, ତ ସେ ଯଦି କୌଣସି ସେମିଷ୍ଟାର କୌଣସି ପେପର ଯଦି ବେକ୍ ଲଗେଇ ଦେଉଛି, ତାକୁ ପିଲାମାନେ ଡିଷ୍ଟିଂସନ୍ ଯେଉଁ ୱାର୍ଡ଼ଟା ତୁମେ ଶୁଣୁଛ, ୱିଥ୍ ଡିଷ୍ଟିଂସନ୍ ଯେଉଁ ରହିଅଛି ନା, ଏଇ ୱିଥ୍ ଡିଷ୍ଟିଂସନ୍ ସେ ପାଇପାରି ନଥାଏ। ଏବେ ଜାଣିଗଲ ପିଲାମାନେ, ଯେଉଁ ପିଲା ପ୍ରତି ସେମିଷ୍ଟାରରେ ଗୋଟିଏ ଥରରେ କ୍ଲିୟର କରୁଛି, କୌଣସି ପେପରରେ ଜମାରୁ ସେ ବେକ୍ ଲଗାଉନାହିଁ, ଥରେ ଥରରେ କ୍ଲିୟର କରିଦେଉଛି, ତ ସବା ଶେଷରେ ତାକୁ ସେ ଯେଉଁ କ୍ଲାସ୍ ପାଉଛି, ସେଇ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ତାକୁ ମିଳିଥାଏ। କ୍ଲିୟର? ଏବଂ ଯେଉଁ ପିଲା ଯଦି ବେକ୍ ଲଗାଇ ଦେଉଛି କୌଣସି ସେମିଷ୍ଟାର କୌଣସି ପେପରରେ, ତ ସେଇ ପିଲାମାନଙ୍କୁ ୱିଥ୍ ଡିଷ୍ଟିଂସନ୍ ମିଳିନଥାଏ, ସେମାନେ ଫାର୍ଷ୍ଟ କ୍ଲାସ୍ ଆଣିଥିଲେ ମଧ୍ୟ। ଯେମିତିକି ଏଠାରେ ଦେଖିପାରୁଛ ଡିଫରେନ୍ସ ପିଲାମାନେ, ଗୋଟିଏ ପିଲା ଫାର୍ଷ୍ଟ କ୍ଲାସ୍ ଆଣିଛି, ଆଉ ଗୋଟିଏ ପିଲା ଫାର୍ଷ୍ଟ କ୍ଲାସ୍ ଆଣିଛି। ଏଇ ପିଲା କୌଣସି ନା କୌଣସି ପେପରରେ ନା ସେ ବେକ୍ ଲଗେଇଥିବ, ପୁଣି ଏକ୍ଜାମ୍ ଦେଇଥିବ, ହେଲା, ତ ସେଇଟା କ୍ଲିୟର କରିଥିବ। କିନ୍ତୁ ଏଇ ଯେଉଁ ପିଲାଟି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଯେଉଁ ରହିଅଛି ନା, ଏଇ ପିଲାଟି କୌଣସି ପେପରରେ ବେକ୍ ଲଗାଇ ନେଇଥିବ, ସବୁ ପେପରରେ ଗୋଟିଏ ଥରରେ ସେ କ୍ଲିୟର କରିଦେଇଥିବ, ଏଥିପାଇଁ ସେ ଡିଷ୍ଟିଂସନ୍ ପାଇଛି। କ୍ଲିୟର? ଏବଂ ତୁମମାନଙ୍କ ମନରେ ଯେଉଁ ଡାଉଟ୍ ରହିଅଛି, ଏଇ ଯେଉଁ ୱିଥ୍ ଡିଷ୍ଟିଂସନ୍ ଯେଉଁ ରହିଅଛି, ତ ଏଇଟା ଜବ୍ରେ କୌଣସି ପ୍ରୋବ୍ଲେମ୍ ହେବ କି? ତ ଦେଖ ପିଲାମାନେ, ଜଷ୍ଟ ଏତିକି, ତୁମେ ଯେତେବେଳେ ଇଣ୍ଟରଭ୍ୟୁ ଦେଇଯିବ ନା, ତ ଯେତେବେଳେ ତୁମଙ୍କ ସାର୍ଟିଫିକେଟଟା ଯଦି ସପୋଜ ଦେଖିବେ, ତ ସେଇ ଟାଇମ୍ରେ କ'ଣ ହୁଏ ନା, ଯଦି ତୁମମାନଙ୍କର ସାର୍ଟିଫିକେଟରେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଥିବ, ୱିଥ୍ ଡିଷ୍ଟିଂସନ୍ ଯଦି ଲାଗିଥିବ, ତ ସେମାନେ ମଧ୍ୟ ଜାଣିଯିବେ ଯେ ନା, ପିଲାଟି ଗୋଟିଏ ଥରରେ କୌଣସି ବି ପେପରରେ ବେକ୍ ଲଗାଇନି, କୌଣସି ବି ସେମିଷ୍ଟାରରେ ବେକ୍ ଲଗାଇନି, ଗୋଟିଏ ଥରରେ କ୍ଲିୟର ହେଇଯାଇଛି ବୋଲି ଜାଣିବେ। ଏବଂ ତୁମର ଯଦି ୱିଥ୍ ଡିଷ୍ଟିଂସନ୍ ପିଲାମାନେ ନାହିଁ, ତୁମେ ତ ବେକ୍ ଲଗେଇ ଦେଉଛ କୌଣସି ନା କୌଣସି ପେପରରେ, ହେଲା, ପୁଣି ଏକ୍ଜାମ୍ ଦେଇକି କ୍ଲିୟର କରିଛ, ତ ତୁମର ଯଦି ଫାର୍ଷ୍ଟ କ୍ଲାସ୍ ରହିଅଛି, ତ ସେମାନେ ଜାଣିଯିବେ ଯେ ନା, ପିଲାଟି କୌଣସି ନା କୌଣସି ସେମିଷ୍ଟାର ପେପରରେ ବେକ୍ ଲଗେଇ ଦେଇଛି। କିନ୍ତୁ ଏତିକି ମ୍ୟାଟର୍ କରେନି ପିଲାମାନେ। ତ ମାନେ ନେଇ କି ସମସ୍ତ ଷ୍ଟୁଡେଣ୍ଟ ଗୋଟିଏ ଥରରେ ସେମିଷ୍ଟାର ଏକ୍ଜାମଟା ସବୁ ପେପର କ୍ଲିୟର କରିଦେବେ, ହେଲା, କିଛି ପ୍ରୋବ୍ଲେମ୍ ଲାଗି ରହିଥାଏ। ଏଥିପାଇଁ ସେମାନେ କୌଣସି ନା କୌଣସି ପେପରରେ ବେକ୍ ଲଗେଇ ଦେଇଥାନ୍ତି, ସେମାନଙ୍କର ଏକ୍ଜାମଟା ଭଲ ହୋଇନଥାଏ। ବୁଝିପାରୁଛ କି ନାହିଁ? କିନ୍ତୁ ଜମାରୁ ଟେନସନ୍ ନେବାର ନାହିଁ ପିଲାମାନେ। ତୁମମାନଙ୍କର ଏଇ ଯେଉଁ ରହିଅଛି ୱିଥ୍ ଡିଷ୍ଟିଂସନ୍, ତ ଏହାକୁ ନେଇକି ତୁମମାନଙ୍କର ଯାହା ବି ଡାଉଟ୍ ରହିଥିଲା ନା, ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ତ ତୁମମାନଙ୍କର ଡାଉଟଟା ଏଠାରେ କ୍ଲିୟର ହେଇଯାଇଥିବ। କ୍ଲିୟର? ତ।